ଅଧିକ ଯୌତୁକ ପାଇଁ ପତ୍ନୀକୁ ହତ୍ୟା କରିଥିଲା ଆଇଆର୍ବି ଯବାନ ସ୍ୱାମୀ। ଅଭିଯୁକ୍ତ ଶିବଶଙ୍କର ପାତ୍ର ଗିରଫ। ଗତ 8 ତାରିଖରେ ଲୁହା ରଡ୍ରେ ପିଟି ପିଟି ହତ୍ୟା କରିବା ପରେ ଦୁର୍ଘଟଣାର ରୂପ ଦେବାକୁ କରିଥିଲା ଷଡ଼ଯନ୍ତ୍ର। ଅଭିଯୁକ୍ତକୁ ଥାନାକୁ ଉଠାଇ ଆଣି ପଚରାଉଚରା ପରେ ମାନିଲା ସତ। ବସ୍ତି ଉଚ୍ଛେଦ ବେଳେ ବିଦ୍ୟୁତ୍ ଆଘାତରେ ଯୁବକଙ୍କ ମୃତ୍ୟୁ। ମୃତଦେହ ରଖି ଖଣ୍ଡଗିରିରୁ ପୋଖରୀପୁଟ ରାସ୍ତା ଅବରୋଧ କଲେ ପରିବାର ଲୋକେ ଏବଂ ସ୍ଥାନୀୟ ବାସିନ୍ଦା। ଗତକାଲି ଜବରଦଖଲ ଉଚ୍ଛେଦ ବେଳେ ଯାଇଥିଲା ଯୁବକଙ୍କ ଜୀବନ। ପଦ୍ମ ଧରିଲେ ଜୟ ଢୋଲକିଆ। ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ମିଶିଲେ। ନୂଆପଡ଼ା ପାଇଁ ବିଜେପି ଟିକେଟରେ ଲଢ଼ିବା ନେଇ ଚର୍ଚ୍ଚା। ଜଙ୍ଗଲ କଡ଼ରେ ଚାଲିଥିଲା ଚୋରା ମଦ କାରବାର। ମିଳିତ ଚଢ଼ଉରେ କାରଖାନା ଭାଙ୍ଗି ଗୁଣ୍ଡ କଲେ ଅବକାରୀ ଅଧିକାରୀ। ନୀଳଗିରି ଥାନା ଧୋବଶିଳା ଅଞ୍ଚଳରେ ରେଡ୍ କରି ଭାଙ୍ଗିଲେ। ଘଟଣାସ୍ଥଳରୁ 2000 ଲିଟର ପୋଚ, 320 ଲିଟର ଦେଶୀ ମଦ ଜବତ, 2 ଜଣ ଅଭିଯୁକ୍ତ ଗିରଫ। ଗୋ ଚାଲାଣ ସନ୍ଦେହରେ ଦୁଇଟି ଗୋରୁ ଗାଡ଼ି ଅଟକାଇଲେ, ଡ୍ରାଇଭରକୁ ମାଡ଼ ମାରିଲେ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା। ଆନନ୍ଦପୁର ଏସ୍ଡିପିଓ କହିଲେ, ଗୋରୁ ଚାଲାଣ ନୁହେଁ, କାମଧେନୁ ଯୋଜନାରେ ଯାଉଥିଲା ଗାଡ଼ି। ଡ୍ରାଇଭରଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ, 5 ଜଣ ଗିରଫ। କେନ୍ଦ୍ରାପଡ଼ା ରାଜକନିକାରେ ଅଭାବନୀୟ ଘଟଣା। ଯୁବତୀଙ୍କ ଗଳା କାଟିଦେଲା ଜଣେ ଯୁବକ। ବିବାହ ପ୍ରସ୍ତାବ ଦେଖିବାକୁ ଯାଇଥିବା ବେଳେ ଘଟିଛି ଅଘଟଣ। ଅଭିଯୁକ୍ତ ଯୁବକ ଗିରଫ, ଥାନାରେ ଏତଲା। ଉଦ୍ଧାର ହେଲା ବାରିପଦା ମେଡିକାଲରୁ ଚୋରି ହୋଇଯାଇଥିବା ନବଜାତ ଶିଶୁ। ହସ୍ପିଟାଲ ସିସିଟିଭି ଯାଞ୍ଚ ପରେ ଉଦ୍ଧାର କଲା ପୁଲିସ। ଅଭିଯୁକ୍ତ ମହିଳା ବୈଶିଙ୍ଗା ଥାନା ଅଞ୍ଚଳର। ଗର୍ଭବତୀ ହେବାର ମିଛ ଅଭିନୟ କରି ଶିଶୁ ଚୋରି କରିଥିବା ନେଇ ସୂଚନା। ମହିଳାଙ୍କ ଘରକୁ ଯାଇ ପିଲାଟିକୁ ଉଦ୍ଧାର କଲା ପୁଲିସ। ବୈତରଣୀ ଟାପୁରେ ଫସିଛନ୍ତି 30 ଟିକିଆ ହାତୀପଲ। ପାଟଣା ରେଞ୍ଜ ଖିରେଇ ଟାଙ୍ଗିରି ସେକ୍ସନ 3 ଧାରିଆ ନିକଟର ଘଟଣା। ହାତୀପଲଙ୍କୁ ଦେଖିବାକୁ ନଦୀର ଉଭୟ ପାର୍ଶ୍ୱରେ ଜମିଛି ଭିଡ଼। ତେଣେ ହାତୀଙ୍କ ଉପରେ ନଜର ରଖିଛନ୍ତି ବନ କର୍ମଚାରୀ। ଗାଁ ପୋଖରୀରୁ ଉଦ୍ଧାର ହେଲା 8 ଫୁଟିଆ ବଉଳା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ସୁନୀତି ଗାଁର ଘଟଣା। ପୋଖରୀରେ କୁମ୍ଭୀର ଦେଖି ଭୟଭୀତ ଲୋକେ ବନ ଅଧିକାରୀଙ୍କୁ ଜଣାଇବା ପରେ ଉଦ୍ଧାର ହେଲା କୁମ୍ଭୀର। ଏବଂ ମହାପ୍ରଭୁଙ୍କ ମହାପ୍ରସାଦ ପାଇଁ ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଯାଉଛି ଦେଶୀ ଧାନ। ଜୈବିକ ପଦ୍ଧତିରେ ଉତ୍ପାଦିତ ଧାନରୁ ପ୍ରସ୍ତୁତ ହୁଏ ଅବଢ଼ା ଅନ୍ନ। ଭଲ ରୋଜଗାର ସହ ଠାକୁରଙ୍କ କାମରେ ଲାଗୁଥିବାରୁ ଆନନ୍ଦିତ ଚାଷୀକୁଳ।